ନମସ୍କାର ମୋର ପ୍ରିୟ ପାଠକ ପାଠିକା ବନ୍ଧୁ, ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା। ଆଉ ମୋର ପଶ୍ଚିମ ଓଡ଼ିଶାବାସୀ ପାଠକ ପାଠିକାମାନଙ୍କୁ ନୂଆଖାଇ ଜୁହାର। ଯଦି ଆପଣମାନେ ମୋତେ ଦେଖିପାରୁଛନ୍ତି, ତଳେ କିଏ ଜଣେ କମେଣ୍ଟରେ କହିପାରିବେ ମୋ କଥା ଦେଖାଯାଉଛି, ମୁଁ ଦେଖାଯାଉଛି ଆଉ ମୋ କଥା ଶୁଭୁଛି କି ନାହିଁ। ସୋମା ପରିଜା ମହାନ୍ତି ମୋ ଫ୍ରେଣ୍ଡ ମୋତେ ଦେଖୁଛନ୍ତି। ସୋମା, ମୋତେ ଟିକେ ତଳେ ମେସେଜ୍ କରିକି ଲେଖିବ ତମେ ମୋ ଭଏସ୍ଟା ଶୁଣିପାରୁଛ କି ନାହିଁ। ଆଉ good afternoon Sarada Raut sir, good afternoon. ଆଉ ଯେଉଁମାନେ ବି ଦେଖୁଛନ୍ତି ମୋତେ, ସମସ୍ତଙ୍କ ଗୁଡ଼୍ ଆଫ୍ଟରନୁନ୍ ଆଉ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା। ତେବେ ଆଜି ମୁଁ ଲାଇଭ୍ ଆସିଛି। ହ୍ୟାଲୋ ସୁଦତ୍ତା ମହାନ୍ତି, ମୋ ଭଉଣୀ ସିଏ, ଆଉ ନମସ୍କାର। ଆଉ ସିଦ୍ଧାର୍ଥ ଶଙ୍କର ସାମଲ ସାର୍, ପ୍ରିୟଙ୍କା ସାହୁ ମ୍ୟାମ୍, ବିମଲ ଦାସ, ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଆଉ ସମସ୍ତଙ୍କୁ ଭେରି ଗୁଡ଼୍ ଆଫ୍ଟରନୁନ୍ ଯେଉଁମାନେ ବି ୱିଶ୍ କରୁଛନ୍ତି। ତେବେ ମୁଁ କହିଦିଏ ଯେଉଁଥିପାଇଁ ମୁଁ ଆଜି ଲାଇଭ୍ ଆସିଛି। ତେବେ ଏଇ ବିଶେଷ କାରଣ କହିବା ପୂର୍ବରୁ ମୁଁ ଟିକେ 3 ବର୍ଷ ପଛକୁ ଫେରିଯିବି। ହ୍ୟାଲୋ ଆହାନ ପଟ୍ଟନାୟକ, ସେ ମୋ ନଣନ୍ଦ। ହ୍ୟାଲୋ ଆହାନ, ଆଉ ମନୀଷା ମ୍ୟାମ୍ ଆଉ ପ୍ରୀତିରଞ୍ଜନ ସାର୍, ସମସ୍ତଙ୍କୁ ହ୍ୟାଲୋ। ତ ମୋର ମୁଁ ଯେଉଁ କହୁଥିଲି ଯେଉଁ ବିଶେଷ କାରଣ ସମ୍ପର୍କରେ, ସେଇଥିପାଇଁ ମୋତେ 2-4 ବର୍ଷ ପଛକୁ ଯିବାକୁ ପଡ଼ିବ, ଯେତେବେଳେ ମୁଁ ନୂଆ ନୂଆ ସୁଲଗ୍ନା ସ୍ପିକ୍ସ ପେଜ୍ରେ ପୋଷ୍ଟ କରୁଥିଲି। ନାଲି ଚୂଡ଼ା, କ୍ଷୀରି, ଡାହାଣୀ, ପାଦ, ଏମିତି ବହୁତ ସାରା ଗପ ମୋର ଆସିଥିଲା। ସେ ସମୟରେ ବହୁତ ସାରା ପାଠକ ପାଠିକା ମୋତେ ମେସେଜ୍ କରି କହୁଥିଲେ କି ଆପଣଙ୍କ ଗପ ଆମେ ପଢ଼ୁଛୁ ଆଉ ଆପଣଙ୍କ ଗପ ଆମେ ପଢ଼ୁଛୁ, ଆମକୁ ବହୁତ ଭଲ ଲାଗୁଛି, କିନ୍ତୁ ଆମର ଏମିତି ବହୁତ ବନ୍ଧୁ ଅଛନ୍ତି ଯେଉଁମାନଙ୍କୁ ଆମେ ଚାହୁଁଛୁ ଆପଣଙ୍କ ଗପ ପଢ଼ିବାକୁ ଦେବା ପାଇଁ, କିନ୍ତୁ ସେମାନେ ଓଡ଼ିଆ ଭାଷା ଯେହେତୁ, ଯଦିଓ ସେମାନେ ଓଡ଼ିଆ, କିନ୍ତୁ ଓଡ଼ିଆ ଭାଷା ସେମାନେ ପଢ଼ି ପାରୁନାହାନ୍ତି। ତ ଆମେ ବହୁତ ସମୟରେ କହୁ, ଯେଉଁମାନେ ଓଡ଼ିଆ ହେଇକି ଓଡ଼ିଆ ଭାଷା ପଢ଼ି ପାରନ୍ତିନି, ତାଙ୍କ ପାଇଁ ମାନେ ବହୁତ ଟ୍ରୋଲିଂ ଚାଲେ, ସବୁ ଚାଲେ। କିନ୍ତୁ ଯଦି ଆମେ ଟିକେ ଦେଖିବା, ଏଇ ଯେଉଁ ଏବେ ଯେଉଁ ପରିସ୍ଥିତି ଅଛି ତାକୁ ଯଦି ଭଲକି ଦେଖିବା, ଆମେ ଜାଣିବାକୁ ପାଇବା କି ଏଇଟା ଗୋଟେ ଏମିତି ପରିସ୍ଥିତି ଯାହାର ଏବେ ସାଙ୍ଗେ ସାଙ୍ଗେ ଆମ ପାଖରେ ତା'ର କୌଣସି, ଆମେ କହିପାରିବା କି କିଛି ମାନେ ସଲ୍ୟୁସନ୍ ନାହିଁ, ସମାଧାନଟା ନାହିଁ। ତ ସେଥିପାଇଁ ମୋତେ ଯେତେବେଳେ ସମସ୍ତେ କହନ୍ତି କି ଆପଣଙ୍କର ଗପ ଆପଣ ଟ୍ରାନ୍ସଲେସନ୍ କରନ୍ତୁ, ଯେହେତୁ ମୁଁ ମୋର ବି ଲେଖାଲେଖିରେ ବ୍ୟସ୍ତ ଅଛି, ପୁଣି ମୁଁ ଜବ୍ ବି କରେ, ଆପଣ ମାନେ ଜାଣିଛନ୍ତି, ମୁଁ ଜାଣିନି ମୁଁ ଟ୍ରାନ୍ସଲେସନ୍ ପାଇଁ କେତେ ସମୟ ଦେଇପାରିବି। ତ ସେଇଥିପାଇଁ ଆମେ ଚେଷ୍ଟା କରୁ, କାରଣ ମୁଁ ସବୁବେଳେ କହେ କି ମୁଁ ଗୋଟେ ରାଇଟର୍ ନୁହେଁ, ମୁଁ ଗୋଟେ ଷ୍ଟୋରି ଟେଲର୍। ମୁଁ ସବୁବେଳେ ଗପ କହେ। ମୁଁ ଯେଉଁ ଗପଟା ଲେଖେ, ମୁଁ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ଲେଖିବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ କଥାକାର ଅଛନ୍ତି, ବହୁତ ସାହିତ୍ୟିକ ଅଛନ୍ତି, ଯେଉଁମାନେ ସାହିତ୍ୟକୁ ନେଇକି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗଢ଼ନ୍ତି। ମୁଁ ତ ନିଜକୁ କେବେ ସାହିତ୍ୟିକ ବୋଲି ଗଣେନି, ମୁଁ ଜଷ୍ଟ ଗପ କହେ ସମସ୍ତଙ୍କୁ। ତ ମୁଁ ଗୋଟେ ଷ୍ଟୋରି ଟେଲର୍, ଆଉ କିଛି ବି ନୁହଁ। ତ ସେଥିପାଇଁ ମୋର ଚେଷ୍ଟା ସବୁବେଳେ ଚାଲେ କି ଏ ଗପ ଗୁଡ଼ା କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ସେଇଥିପାଇଁ ଆମେ ଚେଷ୍ଟା କରିବା କଥା, ମୁଁ ଭାବେ କି ଆମେ ସମସ୍ତେ ଚେଷ୍ଟା କରିବା କଥା କି ଏଇ ଗପ ଗୁଡ଼ା ସମସ୍ତଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ବହୁତ ଦିନରୁ ବାହାରୁ ଭିତରୁ ଘର ଭିତରେ ସମସ୍ତେ ଯେତେବେଳେ, କାରଣ ମୋର ମନେ ଅଛି ITIରେ ମୋର ଗୋଟେ ପୁତୁରା ହେବ, ସିଏ ପଢ଼ୁଥିଲା ଇଞ୍ଜିନିୟରିଂ, ଏବେ ସିଏ ଜବ୍ କଲାଣି। ସିଏ ସେତେବେଳେ ଫାଇନାଲ୍ ଇୟର୍ରେ ଥିଲା। ସିଏ ମୋତେ ଫୋନ୍ କରି କହିଲା କି ମାଉସୀ, ତୁମ ଗପ ମୋ ସାଙ୍ଗମାନଙ୍କୁ ମୁଁ ଚାହୁଁଛି କି ସେମାନେ ପଢ଼ନ୍ତୁ, କିନ୍ତୁ ସେମାନେ ପଢ଼ି ପାରୁନାହାନ୍ତି। ତୁମେ କିଛି ଗୋଟେ we ତ ମାନେ ଭାବ ଯେଉଁଥିରେ ସେମାନେ ପଢ଼ିପାରିବେ। ତ ସେଥିପାଇଁ ମୁଁ ଭାବିଲି କି ଆମେ ଯେଉଁମାନେ ବି ଷ୍ଟୋରି ଟେଲର୍ ଅଛୁ, ଆମେ ସୋସାଇଟିରୁ ହିଁ ବାହାରିଛୁ ଆଉ ଆମେ ସୋସାଇଟି ପାଇଁ ଲେଖୁଛୁ। ଆଉ ଯଦି ସୋସାଇଟିର ଗୋଟେ ଏତେ ବଡ଼ ସେକ୍ସନ୍, ମାନେ ଯେଉଁଟା ଟୁଡେଜ୍ ଜେନେରେସନ୍ ଯାହାକୁ ଆମେ କହିବା, ଯଦି ତାଙ୍କୁ ଛାଡ଼ିଦେବା, ତାହେଲେ ହୁଏତ ଆମ ଗପ ଆଗକୁ ବଢ଼ି ନପାରେ। ଯଦି ଏମିତି ହେଇପାରେ କି ଯଦି ସେମାନେ ଏ ଗପ ପଢ଼ିବେ, ସେମାନେ ଅଲଗା ପୁଣି ଆଉ ଥରେ ଓଡ଼ିଆ ସାହିତ୍ୟକୁ ଫେରିବେ। ଯେଉଁମାନେ ଓଡ଼ିଆ ଗପ ଲେଖୁଛନ୍ତି, ସେମାନେ ଆହୁରି ଅନ୍ୟାନ୍ୟ ଗପ ଖୋଜିବେ ଆଉ ପଢ଼ିବେ। ତ ସେଥିପାଇଁ ମୁଁ ଗୋଟେ ଉପାୟ ଭାବିଲି, ଟ୍ରାନ୍ସଲିଟରେସନ୍। ଏବେ ଟ୍ରାନ୍ସଲିଟରେସନ୍ କ'ଣ? ଟ୍ରାନ୍ସଲିଟରେସନ୍ ହେଉଛି ଗୋଟେ ଏମିତି ଫର୍ମାଟ୍ ଯେଉଁଠି ଗପ ଆପଣଙ୍କ ଶବ୍ଦ ଓଡ଼ିଆରେ ଥିବ। ମାନେ ଟ୍ରାନ୍ସଲିଟରେସନ୍ ଆମେ ସବୁବେଳେ ୟୁଜ୍ କରୁ, ଆମେ ଯେତେବେଳେ ହ୍ୱାଟ୍ସଆପ୍ରେ ଆମ ସାଙ୍ଗମାନଙ୍କ ସାଙ୍ଗରେ ଗପୁ। ଏଇଠି ଯେମିତି ଜଣେ ଲେଖିଛନ୍ତି ଜୁହାର ଜୁହାର ମ୍ୟାଡ଼ାମ୍, ତ ସିଏ ଲେଖିଛନ୍ତି JUHAR। ସେ ଓଡ଼ିଆ ଫଣ୍ଟ ୟୁଜ୍ କରିନାହାନ୍ତି, ସେ ଇଂଲିଶ ଫଣ୍ଟ ୟୁଜ୍ କରିଛନ୍ତି। ସେ।
ସେ ଓ ସରି, ମୁଁ ଟିକେ ମୋ ସାଉଣ୍ଡଟା ମାନେ ସାଉଣ୍ଡଟା ଟିକେ ଆଡ଼ଜଷ୍ଟ କରୁଛି। ସେ JUHAR ଲେଖିଛନ୍ତି, ଯେଉଁଟାକି ଇଂଲିଶରେ ଲେଖିଛନ୍ତି, କିନ୍ତୁ ସେ ଓଡ଼ିଆ ୱାର୍ଡ଼ଟା ୟୁଜ୍ କରିଛନ୍ତି। ତ ସେଇ ଟ୍ରାନ୍ସଲିଟରେସନ୍ ମୁଁ ମୋର ଗପକୁ ନେଇକି ଆସିବା ପାଇଁ ଚାହୁଁଛି, ଯେଉଁଠିକି ମୋର ଗପ ଯେଉଁଗୁଡ଼ା ମୁଁ ଅଲରେଡ଼ି ସେୟାର କରିସାରିଛି, କାରଣ ମୁଁ ମୋ ପୁରୁଣା ଗପରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଏଇଟା ମୁଁ ତାକୁ ଟ୍ରାନ୍ସଲିଟରେଟ୍ କରି ଇଂଲିଶ ଫଣ୍ଟ ୟୁଜ୍ କରିବି, କିନ୍ତୁ ଓଡ଼ିଆ ଗପ ମୁଁ ପବ୍ଲିଶ କରିବା ଆରମ୍ଭ କରିବି, ଯାହାଦ୍ୱାରା ଆପଣ କ'ଣ କରିପାରିବେ ନା ଆପଣଙ୍କର କୌଣସି ବି ସାଙ୍ଗ ଯିଏ ଓଡ଼ିଆ ଗପ ପଢ଼ିବା ପାଇଁ ଇଚ୍ଛୁକ, କିନ୍ତୁ ସେମାନେ ଓଡ଼ିଆ କୌଣସି ବି କାରଣବଶତଃ, ମାନେ କିଛି ବି କାରଣ ହେଇଥାଇପାରେ, ସେମାନେ ପଢ଼ି ପାରୁନାହାନ୍ତି, ସେମାନେ ସେ ଗପ ଗୁଡ଼ା ପଢ଼ିପାରିବେ ଆଉ ଓଡ଼ିଆ ଗପକୁ ପୁଣି ଆଉ ଥରେ ଫେରିବେ। କାରଣ ଓଡ଼ିଆ ଭାଷା ସାହିତ୍ୟ ପାଇଁ ବହୁତ ଲୋକ କାମ କରୁଛନ୍ତି ଓଡ଼ିଶାରେ। ତ ସେଥିପାଇଁ ମୁଁ କିଛି ଭୁଲ ମେସେଜ୍ ଦେବା ପାଇଁ ଚାହୁଁନାହିଁ କି ମୁଁ ଇଂରାଜୀ ଭାଷାକୁ ପ୍ରମୋଟ୍ କରୁଛି, କାରଣ ମୁଁ ଜାଣିଛି ଯଦି ମୁଁ ଏମିତି କିଛି କରେ, ଟ୍ରାନ୍ସଲିଟରେଟ୍ କରେ, ତାହେଲେ ସେଇ ଲୋକମାନେ ପୁଣି ଆଉ ଥରେ ଓଡ଼ିଆ ସାହିତ୍ୟ ଜଗତକୁ ଫେରିବେ ଆଉ ଓଡ଼ିଆ ଭାଷାରେ ଲେଖା ହେଇଥିବା ଅନ୍ୟାନ୍ୟ ଗପ ନିଶ୍ଚିତ ଭାବରେ ଖୋଜିବେ। ତ ଏଇ ଘୋଷଣାଟା ମୋର ଆଜି କରିବାର ଥିଲା। ଏଇ ଭିଡ଼ିଓ ପରେ ମୁଁ ଗୋଟେ ଗପଟେ ପୋଷ୍ଟ କରିବି, ଯେଉଁଟା ଆପଣମାନେ ଆଗରୁ ପଢ଼ିଛନ୍ତି, ତେବେ ଆପଣ ସେଇଟା ଆଉ ଥରେ ଇଂରାଜୀ ଫଣ୍ଟରେ ବି ପଢ଼ିପାରିବେ। ଆପଣ ସେଇ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିପାରିବେ ଯେଉଁମାନେ ଓଡ଼ିଆ ପଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ଓଡ଼ିଆ ଭାଷା ରେ ପଢ଼ି ପାରୁନାହାନ୍ତି। ଆଉ ଗୋଟେ ବି ବହୁତ ଭଲ ଜିନିଷ କି ମନେ କରନ୍ତୁ କିଏ ବହୁତ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ପଢ଼ି ପାରୁନାହାନ୍ତି ସୋସିଆଲ ମିଡ଼ିଆରେ ଏଇ ଗପ ଗୁଡ଼ିକ, ଆଉ ତାଙ୍କର ନାତି ନାତୁଣୀ ଯେଉଁମାନେ ଅଛନ୍ତି ସେମାନେ ହୁଏତ ଓଡ଼ିଆରେ ଏତେ ଭଲ ନୁହନ୍ତି, ତ ସେମାନେ ବି ଏ ଗପ ଗୁଡ଼ା ପଢ଼ିକି ବଡ଼ ଲୋକଙ୍କୁ ଶୁଣେଇ ପାରିବେ। ତ ଏଥିପାଇଁ ଅଞ୍ଜଲି ମ୍ୟାଡ଼ାମଙ୍କ ଦେଖୁଛି, "It's a great idea" ସେ ଲେଖିଲେ, ମୁଁ ବହୁତ ଖୁସି। କାରଣ ମାନେ ମୁଁ ସତରେ ଏଇଟା ଯଦିଓ ଏଇଟା ଗୋଟେ ମାନେ ସୋମା ପରିଜା ବି ଲେଖିଛନ୍ତି, "It's an awesome idea, thank you so much." କାରଣ ମୁଁ ଏଇ ଆଇଡ଼ିଆଟା ଭାବିଛି, ବଟ୍ ମୁଁ ଜାଣିନାହିଁ କି ଏଇଟା କେତେ ଦୂର ସଫଳ ହେବ, ସକ୍ସେସଫୁଲ୍ ହେବ କି ନାହିଁ। ତ କହିପାରନ୍ତି ଏଇଟା ଗୋଟେ ପୁରାପୁରି ମାନେ ଏକ୍ସପେରିମେଣ୍ଟ, ଗୋଟେ ରିସ୍କ, ହୁଏତ ବହୁତ ବ୍ୟାକଲାସ୍ ବି ମିଳିପାରେ, ମାନେ ଆପଣ ମାନେ ଜାଣିଛନ୍ତି, ଲୋକ ଗାଳି ବି ଦେଇପାରନ୍ତି, ଆପଣ ଓଡ଼ିଆକୁ ଏମିତି କାହିଁ ବଦଳେଇ ଦେଉଛନ୍ତି। କିନ୍ତୁ ମୁଁ ଓଡ଼ିଆ ବଦଳଉନି, ମୁଁ ମୋର ସେଇ ପୁରୁଣା ଗପକୁ କେବଳ ଇଂଲିଶ ଫଣ୍ଟରେ ମୁଁ ଲେଖିବି, ତ ଯେଉଁଟାକି ଆପଣ ବି ଆପଣଙ୍କ ରିଲେଟିଭ୍ସ ହେଲେ, ସାଙ୍ଗ ହେଲେ, ଯାହାକୁ ବି ଇଚ୍ଛା ସେଇଟା ପଠାଇ ପାରିବେ। ତ ଏଇ ଘୋଷଣାଟା ଆଜି ମୋର କରିବାର ଥିଲା, ସେଥିପାଇଁ ମୁଁ ଆପଣମାନଙ୍କର ପ୍ରଶ୍ନର ବେଶୀ କିଛି ଉତ୍ତର ଦେଇପାରୁନି। ତେବେ କିଛି ଜଣ ପଚାରିଛନ୍ତି କେମିତି ଅଛି, ମୁଁ ବହୁତ ଭଲ ଅଛି। ବହୁତ ଜଣ ନୂଆଖାଇ ଜୁହାର ଜଣେଇଛନ୍ତି, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ବହୁତ ଜଣ ଲେଖିଛନ୍ତି ଆପଣଙ୍କର ଗପ ବହୁତ ଭଲ ଲାଗେ, thank you so much. ଆଉ ମୀରା ସ୍ୱାଇଁ ମ୍ୟାମ୍ ଲେଖିଛନ୍ତି, ଆପଣଙ୍କ ନାଲି ଚୂଡ଼ା ଆମାଜନରୁ କିଣି ପଢ଼ିଲି, ଆଉ ବହୁତ ବହୁତ ଧନ୍ୟବାଦ। ସୁଶୀ ମ୍ୟାମ୍ ବି ଲେଖିଛନ୍ତି, ଗ୍ରେଟ୍ ଆଇଡ଼ିଆ। ଆଉ ତୃପ୍ତି ଦେହୁରୀ ବରାଲ ବି ଲେଖିଛନ୍ତି, ସୁପର୍ବ ଆଇଡ଼ିଆ। ତ ମୁଁ ମାନେ ଏଇଟା ପଢ଼ିକି ହିଁ ମୋର ଟିକେ ସାହସ ବଢ଼ୁଛି କି ମୁଁ ଯେଉଁଟା କରିବା ପାଇଁ ଯାଉଛି ମୁଁ ଠିକ୍ ବାଟରେ ଅଛି। ଆଉ ଦିଲ୍ଲୀପ ଭାଇ ଲେଖିଛନ୍ତି, ଆଜି ତୋର ଗୋଟେ ଗଳ୍ପ ପଢ଼ି ମୁଁ କାନ୍ଦି ପକେଇଲି। ଦିଲ୍ଲୀପ ଭାଇ, ଏଇଗୁଡ଼ା ହିଁ ଶୁଣିକି ମୋତେ ବହୁତ ଖୁସି ଲାଗେ, ଯେତେବେଳେ ଆପଣ ଏତେ ଇମୋସନାଲି ଇନଭଲ୍ଭ ହେଇଯାଆନ୍ତି ସେଇ ଗପରେ। କୁମାର ଅଭିଜିତ ମୋ student, this is the one thing, ସିଏ ଲେଖିଛନ୍ତି କି ମୁଁ ଏଇଟା ବହୁତ ଦିନ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। Thank you Abhijit. ଏଇଟା ମୁଁ ମାନେ ମୁଣ୍ଡରେ ଥିଲା, କିନ୍ତୁ ବହୁତ ସାରା ରିଜନ୍ ଥିଲା ଯେଉଁଥିପାଇଁ ମୁଁ ଏଗୁଡ଼ା କରିପାରୁନଥିଲି। ଏବେ ଟିକେ ଲକଡାଉନ୍ ଟାଇମ୍ରେ ଗୋଟେ ବ୍ରେକ୍ ବି ନେଇଥିଲି ଲେଖାରୁ, ଯେଉଁଥିରେ ମୁଁ ଲେଖିଲି କମ୍ କିନ୍ତୁ ଭାବୁଥିଲି ବହୁତ, ଆଇଡ଼ିଆଜ୍ ଉପରେ କାମ କରୁଥିଲି। ଆଉ ଦୀପ୍ତି ଲକ୍ଷ୍ମୀ ମ୍ୟାମ୍ ବି ଲେଖିଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ ଆପଣଙ୍କ ନୂଆ ଆଇଡ଼ିଆ ପାଇଁ। ଏକ୍ଜାକ୍ଟଲି, ମାନେ ସେଇଟା ହିଁ ଜିନିଷ, ଆପଣମାନେ ମୋତେ ସବୁ କ୍ଷେତ୍ରରେ ସହଯୋଗ ଦେଇ ଆସିଛନ୍ତି। ତ ମୁଁ ଭାବୁଛି ଏଇଟା ବି ଯେଉଁ ମୁଁ ଗୋଟେ ନୂଆ ଜିନିଷଟେ ଆରମ୍ଭ କରିବି, ସେଇଥିରେ ବି ଆପଣମାନେ ମୋତେ ସାହାଯ୍ୟ କରିବେ। ଆଉ ଦେବାଶିଷ ସାର୍ ବି ଲେଖିଛନ୍ତି, ନୂଆଖାଇ ଜୁହାର। ସ୍ୱାଗତିକା ମ୍ୟାମ୍କୁ ବି ଆଇଡ଼ିଆଟା ଭଲ ଲାଗିଛି। ସୁନନ୍ଦା ମ୍ୟାମ୍ ଲେଖିଛନ୍ତି, ଆପଣ ଆମ ଓଡ଼ିଆ ଲୋକଙ୍କ ପାଇଁ ଏତେ ଭାବୁଛନ୍ତି, ଲାଗୁଛି ଆପଣ କୋଏମ୍ବାଟୁରରେ ନାହାନ୍ତି, ଆପଣଙ୍କ ପାଖରେ ଅଛି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ବଟ୍ ଏଇ ସୁନନ୍ଦା ମ୍ୟାମ୍, ଏଇ କଥାରେ ମୁଁ ଆହୁରି ବି ମୋ ବିଷୟରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ସମସ୍ତେ ଜାଣିଛନ୍ତି ମୁଁ ଅମୃତା ୟୁନିଭର୍ସିଟିରେ କାମ କରୁଥିଲି, ସେଇଠି ମୁଁ ଇଂଲିଶ ପଢ଼ଉଥିଲି କୋଏମ୍ବାଟୁରରେ। ଆଉ ଏଇ ଲକଡାଉନ୍ ଭିତରେ ହିଁ ମୁଁ ବାଙ୍ଗଲୋର ସିଫ୍ଟ କରିଯାଇଛି। ଏବେ ମୁଁ ଜୈନ ୟୁନିଭର୍ସିଟି ବାଙ୍ଗଲୋରରେ ଜଏନ୍ କରିଛି ଏଇ ଅଗଷ୍ଟ ମାସରୁ।
ଆଉ ଏବେ ତ ଆପଣ ସମସ୍ତେ ଜାଣିଛନ୍ତି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଉ ଯାଇନାହିଁ ବାହାରକୁ ଏପର୍ଯ୍ୟନ୍ତ, ଘରେ ହିଁ ଅଛି। ଆଶା କରୁଛି ଆପଣ ସମସ୍ତେ ବି ଘରେ ରହି କରୋନା ସାଙ୍ଗରେ ଲଢ଼ୁଥିବେ ଆଉ ଏମିତିଆ ହିଁ ସୁସ୍ଥ ହେଇଥାନ୍ତୁ, ଭଲରେ ଥାନ୍ତୁ। ତ ଏତିକି ହିଁ କଥା କହିବା ପାଇଁ ଚାହୁଁଥିଲି। ଆଉ ବହୁତ ଜଣ ଆସି ଜଏନ୍ କରୁଛନ୍ତି, ବଟ୍ ମୁଁ ବହୁତ ଦୁଃଖିତ, ମୁଁ ମାନେ ବହୁତ ସମୟ ଏଠି ରହିପାରିବି ନାହିଁ। ଆଉ ଆପଣଙ୍କ ମାନଙ୍କ ସାଙ୍ଗରେ କଥା ହେଲା ପରେ ହିଁ ମୁଁ ମୋର ନୂଆ ଟ୍ରାନ୍ସଲେଟରେଟ୍ ଗପଟା, ଯେଉଁଟା ଆପଣ ଅଲରେଡ଼ି ଆଗରୁ ପଢ଼ିଛନ୍ତି, ବଟ୍ ଆଉ ଥରେ ଟିକେ ପଢ଼ିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ବୋଲି ମୁଁ ଆଶା କରୁଛି। ଅଶ୍ୱିନୀ ସାର୍ ଲେଖିଛନ୍ତି, ଆପଣ ମୋ ସାଙ୍ଗରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ସୌମେନ୍ଦ୍ର ସାର୍ ଲେଖିଛନ୍ତି, ନୂଆଖାଇ ଜୁହାର ନାନୀ। ନୂଆଖାଇ। ଆଉ ଥରେ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ଯାହା ବି ନୂଆ କରୁଛି, ମୋତେ ଏମିତିଆ ହିଁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।